ବ୍ଲୁ ଆଇଡ୍ ବୟ କୁହାଯାଉଥିଲା ବିଜେପିର ସେହି ବ୍ୟକ୍ତିଙ୍କୁ। ହଁ, ରାଜ୍ୟ ବିଜେପିର ସେ ଚର୍ଚ୍ଚିତ ଚେହେରା ଥିଲେ, ଏକମାତ୍ର ଚେହେରା ଥିଲେ ଗୋଟେ ସମୟରେ। ଏବଂ 2017 ପଞ୍ଚାୟତ ଇଲେକ୍ସନରେ ବିଜେପି ରାଜ୍ୟରେ ଉଧେଇବାର ପ୍ରମୁଖ କାରଣ କୁହାଯାଉଥିଲା ତାଙ୍କୁ। କିନ୍ତୁ ରାଜ୍ୟସଭା ଇଲେକ୍ସନ ଗୋଟେ ଏତେ ବଡ଼ ଗଲା, ମିଡ଼ିଆରେ ହୋ ହଲ୍ଲା ହେଲା, ସମସ୍ତେ ଚର୍ଚ୍ଚା କଲେ, କିନ୍ତୁ ସେହି ବ୍ୟକ୍ତିଙ୍କ ନାଁ ଉଠାଗଲା ନାହିଁ, ଧର୍ମେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଭୂମିକା କିଛି ନଥିଲା ରାଜ୍ୟସଭା ଇଲେକ୍ସନରେ।
ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛୁ। ଯଦି ଦେଖାଯାଏ, ଗୋଟିଏ ଥର ଧର୍ମେନ୍ଦ୍ର ପ୍ରଧାନ ଦେଖାଯାଇଥିଲେ। କେତେବେଳେ ଯେ ଅମିତ ଶାହ ଆସିଥିଲେ, ଯେଉଁଦିନ ମିଟିଂ ହେଇଥିଲା।
ପାରାଦୀପ ଗସ୍ତ ଥିଲା।
ପାରାଦୀପ ଗସ୍ତରେ ସେଟା ମାନେ ପାରାଦୀପର ଯେଉଁ ବିଧାୟକମାନେ ଯାଇଥିଲେ ସେ କଥା ମୁଁ କହୁନି, ଯେଉଁ ପାର୍ଟି ଅଫିସରେ ମିଟିଂ ହେଇଥିଲା ସେଟା ତ ସରକାରୀ କାର୍ଯ୍ୟକ୍ରମ।
ସେଇ ଗସ୍ତରେ
ମନମୋହନ ସାମଲ, ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ ଏବଂ ସେଥିରେ ଯେଉଁ ଥିଲେ ଅମିତ ଶାହ ଥିଲେ। ସେଠିରେ ଅମିତ ଶାହ କହିଥିଲେ ଯେ କ୍ୟାଣ୍ଡିଡେଟ୍ କରାହେଇଛି, will all take care. ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବେ ଯଦି ଦେଖିବା, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ ଷ୍ଟାଇଲ୍ ଅଫ୍ ପଲିଟିକ୍ସକୁ ସେ ନାପସନ୍ଦ କରନ୍ତି। ମୁଁ ଯେତିକି 2014ରୁ ଅଧ୍ୟୟନ କରିଛି, ସିଏ ଏଇ ଦୁଇ ଜଣଙ୍କ ଷ୍ଟାଇଲ୍ ଅଫ୍ ପଲିଟିକ୍ସକୁ ଇଏ କରନ୍ତି, କାରଣ ଏମାନେ ଆଗରୁ ବିଜେପିରେ ଥିଲେ ବି ଧର୍ମେନ୍ଦ୍ର ତାଙ୍କୁ କେବେ ଡୋମିନେଟ୍ ହେବାକୁ ଦେଇନାହାନ୍ତି। ଆଉ ଧର୍ମେନ୍ଦ୍ରଙ୍କୁ ନିଚା ଦେଖାଇବା ପାଇଁ ମନମୋହନ ସାମଲ ଏବଂ ମୋହନ ମାଝୀ ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀ ହେବା, ତାପରେ ବିଜୟ ମହାପାତ୍ରଙ୍କୁ ଗୋଟେ ନିଜର ଯେଉଁ ଇଏରେ ଇନଭଲ୍ଭ କରିବା, ଏସବୁ ଧର୍ମେନ୍ଦ୍ରଙ୍କୁ ହ୍ୟୁମିଲେଟ୍ କରିବା ପାଇଁ ବି କରାଯାଇଛି। ତେଣୁକରି
ଏଇ ଚର୍ଚ୍ଚାରେ ତାହେଲେ ସତ୍ୟତା ରହିଛି।
ଚର୍ଚ୍ଚା ସତ୍ୟ କ'ଣ, ଏଇଟା ତ ସଦାବେଳେ ସତ୍ୟ। କାରଣ ଗୋଟେ ଟାଇମ୍ରେ ବିଜୟ ମହାପାତ୍ର ଲାଗିଥିଲେ ସଭାପତି ହେବେ ବୋଲି, ଧର୍ମେନ୍ଦ୍ରଙ୍କ ଯୋଗୁଁ ହିଁ ବସନ୍ତ ପଣ୍ଡା ହେଇଥିଲେ। ଏଇଟା ଇଏ ଅଛି। କାରଣ ବିଜୟ ମହାପାତ୍ର ପ୍ରଥମ ଲୋକ ଯିଏ କନ୍ଧମାଳ ଯାଇକି ପ୍ରଚାର କମିଟି ଅଧ୍ୟକ୍ଷ ହେଇକି ରୁଦ୍ରମାଧବ ରାୟଙ୍କ ପ୍ରଚାର କରେଇଥିଲେ, ତାପରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ସଦସ୍ୟ ହେଇଥିଲେ। କିନ୍ତୁ ତାପରେ ହଠାତ୍ ଧର୍ମେନ୍ଦ୍ରଙ୍କ ଅଭ୍ୟୁଦୟ ପରେ ଧର୍ମେନ୍ଦ୍ର ହିଁ ତାଙ୍କୁ ସାଇଜ୍ କରିଥିଲେ ଏବଂ ବାହାର ରାସ୍ତା ଦେଖାଇଥିଲେ। ବିଜୟ ମହାପାତ୍ର ଗୋଟେ ଚିଠି ଲେଖିଥିଲେ 2019ରେ, ବିଜେପିର ମନ୍ଦିର ଛୋଟ, ମୁଖଶାଳା ବଡ଼ ହେଇଯାଉଛି। ଏଇଟା ଧର୍ମେନ୍ଦ୍ରକୁ ଦେଖିକି ଲେଖିଥିଲେ। ପୁଣି ତାଙ୍କୁ ବୈଜୟନ୍ତ ପଣ୍ଡା ବୁଝେଇଥିଲେ, ବିଜେପିକୁ ଆସିଯାଇଥିଲେ। ତେଣୁକରି ସେ କୋଉଠି ନା କୋଉଠି ବିଜେପି ସହିତ ଏମିତି ଗୋଟେ ଲୁଚକାଳି ଚାଲୁଥିଲା। ଏଇଟାକୁ ଧର୍ମେନ୍ଦ୍ର ବ୍ୟକ୍ତିଗତ ଭାବେ ପସନ୍ଦ କରନ୍ତି। ଧର୍ମେନ୍ଦ୍ରଙ୍କର ଯେଉଁ କ୍ଲୋଜ୍ ବିଧାୟକ ଦୁଇ ଜଣ, ଜଣେ ପଶ୍ଚିମ ଓଡ଼ିଶାର, ଜଣେ କୋଷ୍ଟାଲ ଓଡ଼ିଶାର, ତାଙ୍କ ସହିତ ନୋମିନେସନ୍ ଦିନ ମୋର କଥା ହେଇଥିଲା ସେଇ ବିଧାନସଭା ପରିସରରେ। ସେ କହିଲେ ଏଇମିତି ଯେଉଁ ହର୍ସ ଟ୍ରେଡ଼ିଂ ତ ହେବ, ଆଉ ଯେହେତୁ କ୍ୟାଣ୍ଡିଡେଟ୍ ଦିଆ ହେଇଯାଇଛି, ବିଜେପି ଏଇ ମୋମେଣ୍ଟରେ କାହିଁ ଚାହିଁବ ଗୋଟେ ପରସେପସନ୍ ହାରିବ ବୋଲି। ତେଣୁକରି ବାଧ୍ୟ ହେଇକି ଶାହ କହିଦେଇ ଗଲେ ଜିତୁ। ସେ ଜିତିଲେ ବି କ'ଣ ହେବ, ହାରିଲେ ବି ଆମ ପାଇଁ କ'ଣ ହେବ, ଆମର ତ ଗୋଟେ ସମ୍ମାନ ହେଲା, ହଁ ଆମେ ଜିତେଇ ଦେଲୁ। କିନ୍ତୁ ଏଇସବୁ ଯେଉଁ ଘୋଡ଼ା ବେପାରରେ ଯେମିତି ଚର୍ଚ୍ଚା ହେଉଛି, ମୋହନ ମନମୋହନ ଇଏ ଏଇଆ ହେଲା ସେୟା ହେଲା ଏସବୁ ହେଲା, ଏସବୁ ଭିତରେ ସେ କାହିଁ ଅଯଥା ଝଳେଇ ହେବେ, ସେଥିରୁ ସେ ନିଜକୁ ଦୂରେଇ ରଖିଲେ। ଆଉ ସଂଯୋଗ ବଶତଃ ତାଙ୍କ ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସେଇ ସମୟରେ ପଡ଼ୁଥିଲା, ତେଣୁକରି ସେ ଚତୁରତାର ସହିତ ଏସବୁ ଘଟଣା ନିଜକୁ ଦୂରେଇ ଦେଲେ।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେ ରାଜ୍ୟ ରାଜନୀତିରେ କିଛି ଇଭେଣ୍ଟ ହେଉଛି, ନିଜେ ଦୂରେଇ ରହିବେ, ଏହା କ'ଣ ବିଶ୍ୱାସଯୋଗ୍ୟ?
ଜାନକୀ ପଟ୍ଟନାୟକ ଗୋଟେ ସଦାବେଳେ କଥା କହନ୍ତି, ବେଳେବେଳେ ରାଜନୀତିରେ ଢେଉ ଆସେ, ଇଏ ସେ ଢେଉରେ ଟିକେ ମୁଣ୍ଡ ତଳକୁ କରିଦେଲେ ଢେଉଟା ପଳେଇଲା ପରେ ପୁଣି ସ୍ଥିର ପାଣି ଆସିଯିବ।
ଏବଂ ଏ ତ ଗଲା, ଆପଣ କହିଲେ ଯେ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କ ଷ୍ଟାଇଲ୍ ଅଫ୍ ପଲିଟିକ୍ସ ସହିତ ଧର୍ମେନ୍ଦ୍ର ପ୍ରଧାନ ଖାପ ଖୁଆନି, କିନ୍ତୁ ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନ ଭିତରେ କ'ଣ ଏମିତି ହେଇଛି? କାରଣ ତାଙ୍କ ଭିତରେ ବି ଚର୍ଚ୍ଚା ହେଉଛି ଯେ ଠିକ୍ ଠାକ୍
ନାଇଁ, ଖାଲି ମନମୋହନ ସାମଲ ଗ୍ରୁପ ନୁହେଁ, double M, ଇଏ ବିଜୟ, ଦିଲ୍ଲୀପ, ଅମର ଶତପଥୀ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଇଏ ଗୋଟେ ଖେମା।
M double M, Mohan Majhi,
ଧର୍ମେନ୍ଦ୍ର ପ୍ରଧାନ, ଗୋଲକ ମହାପାତ୍ର, ସମୀର ମହାନ୍ତି, କିଛି ବିଧାୟକ ଯେଉଁମାନେ ଅଛନ୍ତି ତାଙ୍କର ଷ୍ଟାଇଲ୍ ଅଫ୍ ପଲିଟିକ୍ସ ଅଲଗା। ତେଣୁକରି ଏଇ ଦୁଇଟା ଯେଉଁ ଗ୍ରୁପ୍ ରହିଛି ତା ଭିତରେ ଗୋଟେ ପଲିଟିକାଲ ଟସଲ ସଦାବେଳେ ରହିବ।
ତ ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରୁ ଆଉ କିଛି ଦିନ ଦୂରେଇ ରହିବାକୁ ପଡ଼ିପାରେ।
ଧର୍ମେନ୍ଦ୍ର ପ୍ରଧାନଙ୍କ କିଛି ସହଯୋଗ କହୁଛନ୍ତି, ମନମୋହନ ସାମଲ ରାଜ୍ୟସଭା ଯାଇଛନ୍ତି, ମନମୋହନ ସାମଲ ବି ଦୂରେଇ ଯିବା, ଯେଉଁ ରାଜ୍ୟ ରାଜନୀତିରୁ ଦୂରେଇ ଯାଇପାରନ୍ତି।
ଧର୍ମେନ୍ଦ୍ର ରିଏଣ୍ଟ୍ରି
ସେ କଥା କହିନାହାନ୍ତି, କିନ୍ତୁ ମନମୋହନ ସାମଲ ବି ଦୂରେଇ ଯିବେ। ଯଦି ଆମେ କେନ୍ଦ୍ରମନ୍ତ୍ରୀ ହେଇକି ଦୂରେଇ ଯାଉଛୁ, ମନମୋହନ ଭାଇ ରାଜ୍ୟସଭା ଗଲେ ସେଠି ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ଏବଂ ତାଙ୍କୁ ବି ଓଡ଼ିଶା ରାଜନୀତିରୁ ଯେ ଦୂରେଇ ଦିଆଯିବ ସେ କଥା କିଏ କହିବ?
ବିଲକୁଲ, ପଲିଟିକ୍ସରେ କିଛି ବି ହେଇପାରେ, कुछ भी हो सकता है।